ସିଝା ତରକାରୀ ବା ଫୁଟା ତରକାରୀ ସେଇଟା ଆମେ ସମସ୍ତେ ଖାଆନ୍ତି। ଯେତେବେଳେ ତେଲ ମସଲା ଖାଇ ଖାଇକି ବୋର୍ ହେଇଯାଆନ୍ତି, ସେତେବେଳେ ଆମେ ସିଝା ତରକାରୀ ବା ଫୁଟା ତରକାରୀକୁ ପ୍ରିଫର୍ କରନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ସିଝା ତରକାରୀ ତ ଆଣିଛି, କିନ୍ତୁ ଟିକେ ଟୁଇଷ୍ଟ ସହିତ ଆଣିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ବୋଲି। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ମୁଁ ସସ୍ମିତା ରାଉତ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ରେସିପି ଲାଗି ପ୍ରଥମେ କଡ଼ା ଗରମ କରିକି ତେଲ କିଛି ଦେଇଦେଲି ଏବଂ ସେ ତେଲରେ ଏକା ସାଙ୍ଗରେ ସାରୁ ଏବଂ ଆଳୁକୁ ପକାଇକି ସନ୍ତୁଳି ନେବି। ତେବେ ସାରୁ ଏବଂ ଆଳୁରେ ତରକାରୀ ହିସାବରେ ଯେତିକି ଆବଶ୍ୟକ ମୋର ଲୁଣ ଏବଂ ହଳଦୀ, ସେସବୁକୁ ପକାଇଦେବି ଏବଂ ତାକୁ ଭାଜି ନେବି ବା ସନ୍ତୁଳି ନେବି। ତେବେ ଆଳୁ ସାରୁ କିଛି ସମୟ ସନ୍ତୁଳି ହେଇଗଲା ପରେ ସେଥିରେ ମୁଁ କିଛି ରସୁଣ ପାଖୁଡ଼ା ପକାଇଦେଲି। ତାଦ୍ୱାରା ତରକାରୀ ଟେଷ୍ଟଟା ଭଲ ଆସିବ। ଆପଣ ଯେତେବେଳେ କରିକି ଖାଇବେ, ଏଇ ରସୁଣ ପାଖୁଡ଼ା ଯେତେବେଳେ ଆପଣଙ୍କ ରୁଟି କିମ୍ବା ଭାତରେ ଏକା ସାଙ୍ଗରେ ଆପଣଙ୍କ ପାଟିକି ଯିବ, ତା ଟେଷ୍ଟ ଆପଣ ଠିକ୍ସେ ଜାଣିପାରିବେ। ତେବେ ସନ୍ତୁଳି ହେଇଗଲା ପରେ ସେଥିରେ ମୋର ତରକାରୀକି ଯେତିକି ଆବଶ୍ୟକ ସେତିକି ପାଣି ମୁଁ ଦେଇଦେବି ଏବଂ ତାକୁ ଭଲରେ ମିଶାଇ ଦେଇକି ଗୋଟିଏ ଟମାଟୋକୁ ମୁଁ ଏଠି କାଟିଥିଲି, ସେ ଗୋଟେ ଟମାଟୋକୁ ଏଥିରେ ପକାଇଦେବି। ପକାଇ ଦେଇକି ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ତେବେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀଟି ମୋର ଫୁଟି ଆସିଲାଣି ଏବଂ ପରିବା ମଧ୍ୟ 50 ଟୁ 60% ସିଝି ଯାଇଛି। ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି, ସିଝି ଯାଇଛି ପରିବା ମୋର। ତେବେ ସେଥିରେ ଏବେ ମୋର ଯେଉଁ ବାକି ପରିବା କାଟିକି ରଖିଥିଲି, ଯେମିତିକି ବାଇଗଣ, ଝୁଡ଼ଙ୍ଗ ଏବଂ ସଜନା ଛୁଇଁ, ସେ ତିନୋଟିକୁ ଏକା ସାଙ୍ଗରେ ପକାଇଦେବି ଏବଂ ତାକୁ ଆଉ ଥରେ ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ତେବେ ତାକୁ ଘୋଡ଼େଇ ଦେବା। ଏବେ କିଛି ସମୟ ପରେ ଫୁଟିଲା ପରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ତରକାରୀଟି ମୋର ଭଲ ଭାବରେ ଫୁଟିଲାଣି ଏବଂ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ପରିବାକୁ ମଧ୍ୟ ଚେକ୍ କରି ଦେଖାଉଛି, ସବୁ ପରିବା ବଢ଼ିଆ ଭାବରେ ସିଝି ସାରିଛି। ଏବେ ମୁଁ ସେଥିରେ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି ବଢ଼ି, ସେଇଟାକୁ ପକାଇବି ଏହି ତରକାରୀରେ। ତେବେ ବଢ଼ି ପକାଇବା ଦ୍ୱାରା ଆପଣଙ୍କ ଫୁଟା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଥରେ ବଢ଼ି ପକାଇ କରିକି ଖାଆନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ। ତାକୁ ଏବେ ଟିକେ ପାଣିରେ ଭେଦେଇଦେବା। ଏବେ ତାକୁ ଗୋଟେ କଂସାକୁ କାଢ଼ିଦେବା ଏବଂ ସେଇ କଡ଼େଇକି ଆଉ ଥରେ ମୁଁ ଗରମ କରିଦେବି। ସେଥିରେ ତେଲ, ସୋରିଷ ତେଲ କିଛି ଦେଇଦେଲି। ତେଲଟି ଗରମ ହେଲା ପରେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ଫୁଟଣ, ଏସବୁ ପକାଇକି ଟିକେ ଭାଜି ନେବି। ଯେତେବେଳେ ସବୁକିଛି ଗରମ ହେଇଯିବ ଭଲ ଭାବରେ ବା ଭାଜି ହେଇଯିବ, ସେଥିରେ ପିଆଜ ଗୋଟେ ପକାଇଦେବି। ତେବେ ଯେମିତି ଆମେ ତରକାରୀ ବଘାରନ୍ତି, ସେଇଭଳି ଭାବରେ ତାକୁ ଆମେ ଭାଜି ନେବା। ତା ଦେହରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଲି, ଟିକେ କଲର୍ ଭଲ ଆସିବା ଲାଗି, ଏବଂ ଗୋଟେ ଚାମଚ କରି ପାଉଡ଼ର ପକାଇଲି। କରି ପାଉଡ଼ର ଦ୍ୱାରା ଫୁଟା ତରକାରୀର ଟେଷ୍ଟଟା ଭଲ ଆସେ। ତେବେ ତାକୁ ଭାଜି ନେବା କିଛି ସମୟ। ଏବେ ସେଥିରେ ଯେଉଁ ତରକାରୀକି ଆମେ ବାହାର କରିକି ରଖିଥିଲେ, ସେଇଟାକୁ ଡାଇରେକ୍ଟ ତା ଉପରେ ଢାଳିଦେବା। ତେବେ ଢାଳିବା ସମୟ ଟିକେ ହୁସିଆର, ବହୁତ ଗରମ ଥିଲା, ବାମ୍ଫ ପଡ଼ିବାର ଚାନ୍ସେସ୍ ଥିଲା। ତାକୁ ପକାଇ ସାରି ଟିକେ ଭଲ ଭାବରେ ମିଶାଇ ଦେଇକି ଗୋଳେଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିବା। ତାକୁ ଖଡ଼ିକାରେ ମଧ୍ୟ ଏମିତି ଟିକେ ପ୍ରେସ୍ କରି କରିକି ସବୁ ପରିବାକୁ ଟିକେ ଛୋଟ ଛୋଟ ପିସ୍ କରି ଭାଙ୍ଗି ନେବା। ସେଥିରେ ଆଉ ଅଳ୍ପ ପାଣି ମଧ୍ୟ ଦେଇଦେଲି କଂସାଟି ବିଛୁଡ଼ିକି, କାରଣ ବଢ଼ି ପଡ଼ିଛି ତ ବଢ଼ିଟି ପାଣି ପିଇଯିବ। ପରିବା ଗୁଡ଼ିକୁ ଏମିତି ଖଡ଼ିକାଟେ ଦବାଇବା ଦ୍ୱାରା ପରିବାଟା ଆମର ତରକାରୀଟି ଆମର ବହଳିଆ ବହଳିଆ ଲାଗିବ। ଯେହେତୁ ଆମର ଏଇଟା ବିନା ମସଲା ବାଲା ଫୁଟା ତରକାରୀ, ତେଣୁ ପାଣିଚିଆ ନ ଲାଗିବା ଲାଗି ଆମେ ପରିବା ଗୁଡ଼ିକୁ ଯଦି ଏମିତି ଛୋଟ ଛୋଟ ପିସ୍ କରିଦେବା ଖଡ଼ିକା ଦ୍ୱାରା, ତରକାରୀ ବହଳିଆ ଲାଗିବ ଏବଂ ପାଣିଚିଆ ଲାଗିବ ନାହିଁ। ତାକୁ ଏବେ ସେମିତି ଖଡ଼ିକାରେ ପରିବାକୁ ଟିକେ ଛୋଟ ଛୋଟ କରି ଭାଙ୍ଗି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ତରକାରୀ ଟିକେ ଫୁଟାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରି ତରକାରୀ ଫୁଟାଇଲେ ତରକାରୀ ପାଣିଚିଆ ଲାଗିବନି, ତା ଟେଷ୍ଟଟା ଭଲ ଆସିବ ଏବଂ ତରକାରୀଟା ବହଳିଆ ଲାଗିବ। ସେଥିରେ ମୁଁ ଏବେ କିଛି ଧନିଆ ପତ୍ର ପକାଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ମୋର ତରକାରୀଟି ଏବେ ରେଡ଼ି ହେଇଗଲାଣି। ତାକୁ ଏବେ ଆଉ 2 ମିନିଟ୍ ପାଇଁ ଫୁଟାଇ ଦେଇକି ଗ୍ୟାସ୍ଟାକୁ ବନ୍ଦ କରିଦେବା। ତେବେ ତରକାରୀର ଲୁକ୍ଟା ଯେମିତି ହେଇଛି, ତା ଟେଷ୍ଟଟା ମଧ୍ୟ ସେଇଭଳିଆ ହେଇଥିଲା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ମୋର ଫୁଟା ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଗରମ ଗରମ ଆପଣ ଏଇଟା ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ତରକାରୀ ରେସିପିଟା ଭଲ ଲାଗିଥିବ ବୋଲି। ଏବେ ସେଥିରେ ମୁଁ କିଛି ଘରେ ପ୍ରସ୍ତୁତ ଜିରା ଗୁଣ୍ଡ ବା ଲଙ୍କା ଗୁଣ୍ଡ ପକାଇଦେବା। ତେବେ ଲଙ୍କା ଜିରା ଆପଣ ମିଶାଇ କରିପାରିବେ, ଖାଲି ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ ରାଗ ହିସାବରେ। ଏବେ ପ୍ରସ୍ତୁତ ହେଇଗଲା ମୋର ଘର ତିଆରି ଫୁଟା ତରକାରୀ। ତେବେ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।